ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଅଟାର କେକ୍। ଆପଣମାନେ ତ ବହୁତ ଟାଇପ୍ର କେକ୍ ବନେଇଥିବେ। ଏହି ଅଟା କେକ୍କୁ ଥରେ ବନାନ୍ତୁ, ଏହା ବହୁତ ଟେଷ୍ଟି ଏବଂ ହେଲ୍ଦି, ପିଲାମାନଙ୍କ ପାଇଁ ବେଷ୍ଟ। ଆସନ୍ତୁ ଦେଖିବା ଅଟା କେକ୍ ବନିବା ପାଇଁ ଆବଶ୍ୟକ ସାମଗ୍ରୀ। ଅଟା 250 ଗ୍ରାମ, ଏମିତି ଗ୍ଲାସ୍ରେ ଫୁଲ୍ ଗ୍ଲାସ୍ ନେବେ। କ୍ଷୀର କପ୍ଟେ, 1/4 କପ୍ ତେଲ, 3/4 କପ୍ ଚିନି, ଭ୍ୟାନିଲା ଏସେନ୍ସ ଚାମଚଟେ, ଲୁଣ ପିଞ୍ଚଟେ, ବେକିଂ ପାଉଡ଼ର ପୁରା full spoon, half spoon baking soda। ସଜେଇବା ପାଇଁ ଟୁଟି ଫ୍ରୁଟି, ଚେରି, କିସମିସ୍। ଏ ଭିତରେ ନେବା। ଏବେ ଯେଉଁ ଗ୍ଲାସଟେ ଅଟା ବାଉଲରେ ଢାଳିବା। ବେକିଂ ସୋଡ଼ା, ବେକିଂ ପାଉଡ଼ର, ପିଞ୍ଚଟେ ସଲ୍ଟ। ଏହାକୁ ଏମିତି ମିଶାଇବା। ଏଇଟା ଗୋଟେ ସାଇଡ଼୍ କରିଦେବା। ଏବେ କ୍ଷୀର ନେବା। ଆଉ ଟିକେ କ୍ଷୀର ମୁଁ ରଖିଦେଇଛି, ଯଦି ଦରକାର ହେବ ଆମେ ନେବା ଲାଷ୍ଟରେ। ଚିନି, ତେଲ, ଆକୁ ଭଲସେ ମିଶାଇବା ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ। ଚିନି ମେଲ୍ଟ ହେଇସାରିଛି। ଏବେ ଯେଉଁ ସାଇଡ଼୍ରେ ଆମେ ରଖିଥିଲେ ଅଟା, ଏଇଟାକୁ ଆମେ ଧୀରେ ଧୀରେ କରିକି ମିଶାଇବା। ଯେମିତି ଲମ୍ସ ଆସିବନି, ଅଳ୍ପ ଟିକେ ଟିକେ କରିକି ମିଶାଇବେ। ଏଇଠି ଆମକୁ ଆଉ ଟିକେ କ୍ଷୀର ଦରକାର, ତ ଆମେ ଆଉ ଟିକେ କ୍ଷୀର ନେଇଯିବା। ଆଉ ବି ଯଦି ଦରକାର ଆମେ ଆଉ ଟିକେ ବି ନେଇକି ମିଶାଇ ପାରିବା। ଏଇଟାକୁ ଆମେ ସେମି ସଲିଡ଼ କରିବାକୁ ପଡ଼ିବ। ପୁଣି ଆଉ ଟିକେ। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଛି। ଏମିତି ରହିବାର ଅଛି। ତ ସେଥିପାଇଁ ଆପଣମାନେ କପ୍ରୁ ଟିକେ ଅଧିକ କ୍ଷୀର ବି ନେବେ। ଏବେ ଭ୍ୟାନିଲା ଏସେନ୍ସ ଗୋଟେ ସ୍ପୁନ୍ ମୁଁ ନେଲି। ପୁଣି ଏହାକୁ ଭଲସେ ମିକ୍ସ କରିବା। ଏବେ ଆମେ କିଛି ଟୁଟି ଫ୍ରୁଟି ନେବା, ଆଉ କିଛି କିସମିସ୍ ନେବା। ଆଉ ବାକି ଟୁଟି ଫ୍ରୁଟି, କିସମିସ୍, ଚେରି ଉପରେ ସଜେଇବା ପାଇଁ ରଖିବା। ପୁଣି ଏହାକୁ ମିକ୍ସ କରିବା। ଯଦି ଆପଣ ସିମ୍ପଲ୍ ଚାହୁଁଛନ୍ତି, ସିମ୍ପଲ୍ ବି ବନେଇ ପାରିବେ, ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ, ଏଇଟା ଅପସନାଲ୍ ଟୁଟି ଫ୍ରୁଟି। ଏବେ ଆମର ଅଟାର ଡୋଟା ରେଡ଼ି ହେଇଯାଇଛି। ଏହାକୁ ଆମେ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ସେତିକି ଭିତରେ ଆମେ ପ୍ରେସର କୁକରକୁ ପ୍ରି ହିଟ୍ କରିବା। ଏବେ କେକ୍ ବସାଇବା ପାଇଁ ଆମେ ପ୍ରେସର କୁକରରେ ନେଇଛେ ପ୍ରି ହିଟ୍ କରିବା ପାଇଁ। ଏଇଟାକୁ ଆମେ ଏବେ ପ୍ରି ହିଟ୍ କରିବା। ତ ପ୍ରେସର କୁକର ନେଲେ, ଲୁଣ ଦେଇଦେବା, ଏମିତି ଷ୍ଟାଣ୍ଡ ଆପଣ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଏଇଟା ଏମିତି ରଖିନେବା। ଷ୍ଟାଣ୍ଡ ଲଗେଇଦେଲେ। ଏବେ ଆମେ ପ୍ରେସର କୁକର ଭିତର ରବରଟା ଆମେ କାଢ଼ି ନେବା ଆଉ ଉପର ଲିଡ୍ କାଢ଼ି ନେବା ଆଉ ଏହାକୁ ପ୍ରି ହିଟ୍ ପାଇଁ ଛାଡ଼ିଦେବା 5 ମିନିଟ୍ ପାଇଁ। ଫାର୍ଷ୍ଟ ମିନିଟ୍ ପାଇଁ ହାଇ ଫ୍ଲେମ୍ ରଖିବେ, ପୁଣି ମିଡ଼ିୟମ୍ କରିନେବେ। ଏମିତି 5 ମିନିଟ୍ ପାଇଁ ଆମେ ପ୍ରି ହିଟ୍ କରିନେବା। ଏବେ ଆମେ ଏମିତି କେକ୍ ଟିନ୍ ନେଇଯାଇଛେ। ତଳ ବେସ୍ଟା କ୍ରିସ୍ପି ହେବା ପାଇଁ ଆମେ ଗ୍ୟାସ୍କୁ ଅନ୍ କରିବା, ଟିକେ ଗରମ ହେବାକୁ ଦେଇଦେବା। ଆଇରେ ଅଳ୍ପ ତେଲ ଦେଇଦେବା। ଏବେ ଏହାକୁ ଚାରିପଟେ ତେଲକୁ ପୁରା ବେସ୍ରେ ଲଗାଇଦେବା। ଟିକେ ତେଲ ହିଟ୍ ହେଲା ପରେ ଆମେ ଏ ରଖିଥିବା ଡୋକୁ, ଗ୍ୟାସ୍କୁ ଅଫ୍ କରିନେବା, ରଖିଥିବା ଡୋକୁ ପୋର୍ କରିଦେବା। ଏଇଟାକୁ ଏପରି ଟ୍ୟାପ୍ କରିନେବା, ଯେଉଁଟାକି ଇଭେନଲି ରହିବ। ଏବେ ରଖିଥିବା ଟୁଟି ଫ୍ରୁଟିକୁ ଟିକେ ଉପରେ ଏମିତି ସଜେଇ ନେବା। ରଖିଥିବା ଚେରି, ଟୁଟି ଫ୍ରୁଟି ଆଉ କିସମିସକୁ ଏମିତି ସଜେଇ ନେଇଛି। ଆଉ ଟିକେ ବ୍ୟୁଟିଫୁଲ୍ କେକ୍ ଦେଖାଯିବା ପାଇଁ ଜଷ୍ଟ ଟିକେ ସୁଗର ଆମେ ପକାଇଦେବା, ସ୍ପ୍ରିଙ୍କଲ୍ କରିଦେବା। ଏବେ ପ୍ରାୟ 5 ମିନିଟ୍ ହେଇସାରିଲାଣି, ପ୍ରି ହିଟ୍ ବି ହେଇସାରିଲାଣି। ଏବେ ଆମେ କେକ୍ର ଡୋଟାକୁ ଧୀରେ ସେ ଆସ୍ତେ ଏବେ ପ୍ରେସର କୁକର କଭରକୁ ଦେଇନେବା, ଗ୍ୟାସକୁ ସିମ୍ କରିନେବା, 40 ଟୁ 45 ମିନିଟ୍ସ ପର୍ଯ୍ୟନ୍ତ ବେକ୍ କରିନେବା। 45 ମିନିଟ୍ ହେଇସାରିଲାଣି। ଏବେ ଆମେ ଏହାକୁ କାଢ଼ିକି ଦେଖିବା। ଗୋଟେ ଛୁରୀ ସାହାଯ୍ୟରେ ୟାକୁ ମଝିରେ ଏମିତି ଡିପ୍ କରିକି ଦେଖିବା। ଯଦି ଏଇଟା ଏମିତି ଲାଗିଛି ଟିକେ, ତ ଆଉ ଆମେ 10ରୁ 15 ମିନିଟ୍ ଆହୁରି ବସେଇବା। ଯଦି ପୁରା ଛାଡ଼ି ଯାଉଛି, ତାହେଲେ ଆମର କେକ୍ଟା କମ୍ପ୍ଲିଟ୍ ହେଇଛି। କିନ୍ତୁ ମୋତେ ଲାଗୁଛି ଆଉ ଟିକେ ହେବ, ଟିକେ ଲାଗୁଛି ଏଇଠି ଏମିତି, ତ ସେଥିପାଇଁ ଆଉ ଗୋଟେ 10 ମିନିଟ୍ ଆମେ ବସେଇ ନେବା। ଏବେ 20 ମିନିଟ୍ ହେଇସାରିଲାଣି। ମୁଁ ଆପଣଙ୍କୁ 10 ମିନିଟ୍ କହିଥିଲି, କିନ୍ତୁ 20 ମିନିଟ୍ ପରେ ମୁଁ ଏବେ କେକ୍କୁ ଦେଖି ନେଉଛି। ଏବେ ଏଇଟାକୁ ଡିପ୍ ବି କରୁଛି, ପୁରା କିଛି ଲାଗୁନି, ପରଫେକ୍ଟଲି ମୋର କେକ୍ କୁକ୍ ହେଇସାରିଛି। ଦେଖନ୍ତୁ କଲର୍। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏହାକୁ ଏବେ ଗ୍ୟାସ୍ରୁ କାଢ଼ି ନେଲି। ଏଇଟା ଏବେ ବହୁତ ଗରମ ଅଛି, ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ପ୍ରାୟ 15ରୁ 20 ମିନିଟ୍ ପରେ ଆମେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲାଣି। ଫ୍ୟାନ୍ ତଳେ ରଖିକି ଥଣ୍ଡା କରିବେ। ଏବେ ତା'ର ଏଡ୍ ଯାକ କାଟିବି। ଏବେ ଆମେ ଏମିତି ପ୍ଲେଟ୍ ଗୋଟେ ନେଇଯିବା, ଏମିତି ଟ୍ୟାପ୍ କରିବା। ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ଟା ବି କେତେ ବଢ଼ିଆ ହେଇଛି। ଏବେ ଦେଖନ୍ତୁ, ମୁଁ ଡାଇରେକ୍ଟ ଉଲଟେଇ ପାରିଲି ବି। ଦେଖନ୍ତୁ ତାର ଥିକନେସ୍ ଦେଖନ୍ତୁ, ବହୁତ ବଢ଼ିଆ ଆସିଲା। ଏବେ ୟାକୁ କାଟିକି ଆମେ ଦେଖିବା। ଦେଖନ୍ତୁ, ଭଲସେ କାଟି ବି ହେଇଯାଉଛି।
ଏତେ ସ୍ପଞ୍ଜି ଆଉ ଫ୍ଲପି ହେଇଛି। ଏଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।